ତପସ୍ୱିନୀଙ୍କର ପ୍ରତିଟି ଭିଡ଼ିଓ ଦେଖୁଛନ୍ତି ଡାକ୍ତର ସୁମିତ ସାହୁ। ଖାଲି ଦେଖୁନାହାନ୍ତି, ସମ୍ବେଦନଶୀଳତା ସହିତ ଶୁଣୁଛନ୍ତି ମଧ୍ୟ। ଏକଥା ସ୍ପଷ୍ଟ ହୋଇଛି ଡାକ୍ତର ସୁମିତଙ୍କର ଅଡିଓ କଲ୍ରୁ। ଯଦି ଡାକ୍ତର ସୁମିତ ସାହୁଙ୍କର ଅଡିଓ ଫୋନ୍ଟିକୁ ବା ଅଡିଓ କଲ୍ଟିକୁ ଆନାଲିସିସ୍ କରାଯାଏ, ତେବେ ସେଥିରେ ସେ ଏମିତି କିଛି କଥା କହିଛନ୍ତି ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଡାକ୍ତର ସୁମିତ ତପସ୍ୱିନୀଙ୍କର ସବୁ ଭିଡ଼ିଓ ଦେଖୁଛନ୍ତି।
ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଆଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ୍ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି ସବୁ ଫଲ୍ସ, କେବଳ ମୋ ନେମ୍ ଆଉ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି।
ଯଦି ତପସ୍ୱିନୀଙ୍କ ଉପସ୍ଥିତି ସୁମିତଙ୍କ ପାଇଁ ମାନସିକ ଦୁଶ୍ଚିନ୍ତାର କାରଣ ପାଲଟିଛି, ତେବେ କାହିଁକି ଡାକ୍ତର ସୁମିତ ତପସ୍ୱିନୀଙ୍କର ସବୁ ଭିଡ଼ିଓ ଦେଖୁଛନ୍ତି? ଯଦି ତପସ୍ୱିନୀଙ୍କ ସହିତ ରହିବା ପରେ ତାଙ୍କର ଶାରୀରିକ ଦୁର୍ବଳତା ଏବଂ ଶରୀର ଅସୁସ୍ଥ ହେଲା, ତେବେ ତପସ୍ୱିନୀଙ୍କ ଭିଡ଼ିଓ ଦେଖି ଦେଖି କାହିଁକି ଅଧିକ ମୁଣ୍ଡ ଖରାପ କରୁଛନ୍ତି ଡାକ୍ତର ସୁମିତ? ତେବେ ଏହାର ଉତ୍ତର ବୋଧହୁଏ ଡାକ୍ତର ସୁମିତ ନିଜେ ହିଁ ଦେଇପାରିବେ। ଯଦି ସବୁକିଛି ଆଇନର ପରିସର ଭିତରେ ରହି ସୁମିତ କରିବାକୁ ଚାହୁଁଛନ୍ତି, ତେବେ କାହିଁକି ତପସ୍ୱିନୀଙ୍କର ପ୍ରତିଟି ଆକ୍ସନକୁ ବା ପ୍ରତିଟି କାର୍ଯ୍ୟକୁ ଭୁଲ ବୋଲି କହୁଛନ୍ତି ନିଜର ଅଡିଓ କଲ୍ରେ? ଏହାର ଉତ୍ତର ବୋଧହୁଏ ଡାକ୍ତର ସୁମିତ ନିଜେ ହିଁ ଦେଇପାରିବେ। ଏହା ସହିତ ଅଡିଓ କଲ୍ରେ ଡାକ୍ତର ସୁମିତ ମଧ୍ୟ କହିଛନ୍ତି, ତପସ୍ୱିନୀ ଯେଉଁ ଅଭିଯୋଗ ଆଣିଛନ୍ତି, ଯେତେବେଳେ ସେ ଗେଷ୍ଟ ହାଉସ୍ ଛାଡ଼ି ଚାଲି ଯାଇଥିଲେ ତ ସେତେବେଳେ କୌଣସି କାରଣ ଦର୍ଶାଇ ନଥିଲେ। ଏହାକୁ ନେଇ ତପସ୍ୱିନୀ ଗଣମାଧ୍ୟମ ସାମ୍ନାରେ କହିଥିଲେ ସୁମିତକୁ କ'ଣ କୌଣସି ପ୍ରକାରର ରୋଗ ହୋଇଛି, ଯାହାର ପ୍ରତିକ୍ରିୟାରେ କିଛି ଏମିତି କହିଥିଲେ ଡାକ୍ତର ସୁମିତ।
ତପସ୍ୱିନୀ ନିଜକୁ ଏତେ ଏଜୁକେଟେଡ଼ କହୁଛନ୍ତି, ଏତିକି ଜାଣିବା କଥା ହେଲ୍ଥ କଣ୍ଡିସନକୁ ନେଇକି ମକ୍ କରିବାଟା ଠିକ୍ ନୁହଁ। ମୁଁ ତପସ୍ୱିନୀ ଦ୍ୱାରା ପରିଚାଳିତ ନାହିଁ ଯେ ତାକୁ ପଚାରି ସବୁ ଜିନିଷ କରିବି। ମୋର ଲିବର୍ଟି ଅଛି, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍ ସେ ନିଜେ ରିଏଲାଇଜ୍ କରନ୍ତୁ।
ତେବେ ଏମିତି ଆଉ ଦୁଇ ତିନିଟି କଥାରୁ ସ୍ପଷ୍ଟ ଅଛି ଯେ ଡାକ୍ତର ସୁମିତ ତପସ୍ୱିନୀଙ୍କର ସବୁ କଥାକୁ, ସବୁ ଭିଡିଓକୁ ଅତି ଗୁରୁତର ସହିତ ଏବଂ ଅତି ସମ୍ବେଦନଶୀଳତା ସହିତ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଡାକ୍ତର ସୁମିତ ଏହାକୁ ନେଇ ମାନସିକ ରୂପେ ବିବ୍ରତ ବି ଅଛନ୍ତି, କିନ୍ତୁ ତପସ୍ୱିନୀଙ୍କ ଠାରୁ ଯଦି ସେ ବିଦାୟ ଚାହୁଁଛନ୍ତି, ତପସ୍ୱିନୀଙ୍କୁ ଯଦି ସେ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ତପସ୍ୱିନୀଙ୍କର ଏସବୁ ଭିଡ଼ିଓ କାହିଁକି ଦେଖୁଛନ୍ତି ଡାକ୍ତର ସୁମିତ? ତେବେ ଏଠାରେ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ସୁମିତ ଆଉ ତପସ୍ୱିନୀଙ୍କ ମଧ୍ୟରେ କାଉନସିଲିଂ ହୋଇନାହିଁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଉଭୟଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବାର ଆବଶ୍ୟକତା ବି ରହିଛି। ହଁ, ଏହା ମଧ୍ୟ ସତ ଯେ କାହାକୁ ବି କାହା ସହିତ ବାଧ୍ୟବାଧକତାରେ ରହିବା ପାଇଁ କୋର୍ଟ କେବେ କହିପାରିବେ ନାହିଁ, କାରଣ ଏହା ଜଣଙ୍କର ମୌଳିକ ଅଧିକାର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆରୋପ ପ୍ରତ୍ୟାରୋପ ଏବଂ ଏ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏବେ ଏଭଳି ଏକ ସ୍ଥାନରେ ଆସି ପହଞ୍ଚିଛି ଯେଉଁଠାରେ ସମସ୍ତେ ଏକ ନ୍ୟାୟିକ ସମାଧାନର ରାସ୍ତା ଖୋଜିବାକୁ ଚାହୁଁଛନ୍ତି। Bureau report, Odisha Bhaskar.